ଦୁଃଖ ତ ବହୁତ ଅଛି ଆଜ୍ଞା, ଯେ କ'ଣ କରିବୁ। ଆଜିକା 18 ଦିନ ହେଲା ଏଇଠି ବସିଛୁ, ରାଜ୍ୟରେ 24 ଦିନ ହେଲା ଲାଗିଛି। ବାକି ସରକାର ତ ନଜରକୁ ନେଉନାହାନ୍ତି ଆମର, ମାନେ ଅଙ୍ଗନବାଡ଼ି କର୍ମୀକି ପୁରା ହତାଦର କଲା ଭଳିଆ କୌଣସି କାମ କଥା କିଛି ହିଁ ଶୁଣୁ ହିଁ ନାହାନ୍ତି। ଆଉ କ'ଣ କହିବୁ, ଦୁଃଖ ତ ବହୁତ ଅଛି ମନରେ।
କ'ଣ ଦାବି ଅଛି, କ'ଣ କହିବେ?
ଦାବି ତ ଅଛି ଆମର, 6ଟା ଭଉଣୀକି ବାହାର କରିଦେଇଛନ୍ତି, ତାଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ଆମର ସରକାରୀ ମାନ୍ୟତା ଯେଉଁ ପର୍ଯ୍ୟନ୍ତ ନ ମିଳିଛି, 18,000 ଟଙ୍କା ଦରମା ରହିଛି ଆମର ଦାବି। ଆଉ ସହାୟିକା ଭଉଣୀମାନଙ୍କର 9,000 ଟଙ୍କା ରହିଛି। ଆଉ ରିଟାୟାରମେଣ୍ଟ ବେନିଫିଟ୍, ଆମେ ରିଟାୟାର ହେଲା ପରେ ଆମକୁ ତ କିଏ ଅନ୍ୟ କୌଣସି କାମରେ ଲାଗିଯାଉଛନ୍ତି, ମାନେ କାମ ବି ମିଳୁନି ସେଭଳିଆ। ହେଲେ ରିଟାୟାରମେଣ୍ଟ ପରେ ଆମକୁ ଆମର 5 ଲକ୍ଷ ଟଙ୍କା ଦାବି ରହିଛି, ଆଉ ପେନସନ୍ 5,000 ଟଙ୍କା ରହିଛି ଆମର।
ଆଜି ପର୍ଯ୍ୟନ୍ତ ସେଣ୍ଟର ବନ୍ଦ ହେଇକି ରହିଛି, କ'ଣ?
ସେଣ୍ଟର ତ ବନ୍ଦ ରହିଛି, ଆମକୁ ବି ଦୁଃଖ ଲାଗୁଛି। ପିଲା ସମସ୍ତ ମାନେ ସୁବିଧା ସୁଯୋଗରୁ ପିଲା ପାଇପାରୁନାହାନ୍ତି ସୁବିଧା ସୁଯୋଗ।
କେତେ ଦିନ?
ସେଇଟା ତ କ'ଣ କହିବୁ ଆଜ୍ଞା, ଆଉ ଦେଖୁଛନ୍ତି ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ଶୁଣି ନାହାନ୍ତି, ଆମକୁ ନଜରକୁ ହିଁ ଆଣୁନାହାନ୍ତି। ଅଙ୍ଗନବାଡ଼ି କର୍ମୀମାନେ କିଏ? ଆମେ ତ ସରକାରଙ୍କର ନୁହଁ ନା। ସରକାର ତ ଆମର କୌଣସି ଦାବି କଥା କିଛି ହିଁ ଶୁଣୁନାହାନ୍ତି। ଟଙ୍କା 7,500ରେ ଆମର ଚଳିବାର ବହୁତ କଷ୍ଟ, ଆମ ପେଟକୁ ଅଣ୍ଟୁନି ଆଜ୍ଞା, କ'ଣ କରିବୁ କାମ ଆଉ କୁହନ୍ତୁ।
ମୁଁ ଛରିଗାଁ ବ୍ଲକର, ମୋ ନାଁ ହେଉଛି ତୁଳସା ହରିଜନ ଆଜ୍ଞା। ଆମେ ଆଜିକୁ 26 ଦିନ ହେଲାଣି ଧାରଣାରେ ବସିଛୁ। ସରକାର ଆମର କୌଣସି କଥା ତାଙ୍କର କର୍ଣ୍ଣପାତ କରୁନାହାନ୍ତି। ଆହୁରି ଯେଉଁ ପର୍ଯ୍ୟନ୍ତ ଆମର 18,000 ଟଙ୍କା ପ୍ରଦାନ କରିଦେଇନାହାନ୍ତି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ, ଆହୁରି ସହାୟକମାନଙ୍କୁ 9,000 ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଦାବି ଜାରି ରହିବ। ଏବଂ ଆମେ ଏତେ କମ୍ ଦରମାରେ ଚଳିବୁ କେମିତି ଆଜ୍ଞା? ଆମ ଦରମାଟା ବହୁତ କମ୍ ହେଉଛି, ଯେହେତୁ ଯେ ଗୋଟେ ଦିନ କୁଲି ମଜୁରିଆ ବି ଆମଠାରୁ ବହୁତ ଦରମା ପାଉଥିବ। ଆହୁରି ଯେଉଁ 6 ଜଣ ଭଉଣୀମାନଙ୍କୁ ଆମ କାର୍ଯ୍ୟରୁ ନିବୃତ୍ତ କରାଯାଇଛି, ସେ ଭଉଣୀମାନଙ୍କୁ ପୁନର୍ନିଯୁକ୍ତି ଦିଆଯିବ। ଏବଂ ଆମର ବଜାର ଦର ଅନୁଯାୟୀ ଆମର ଯେଉଁ SNPଟା, ଯେଉଁଟା ମଧ୍ୟାହ୍ନ ଭୋଜନ କରାଉଛନ୍ତି, ସେଇ ଅନୁସାରେ ଆମକୁ ଦରଦାମ ବୃଦ୍ଧି କଲେ ଭଲ ହେଇଥାନ୍ତା।